ବାରବାଟୀରେ ଅଫଲାଇନ୍ ଟିକେଟ୍ ବିକ୍ରି, କିଛି ସମୟ ପରେ ଖୋଲିବ କାଉଣ୍ଟର। କାଲି ରାତିରୁ ଲାଗିଛି ଅସମ୍ଭାଳ ଭିଡ଼। ପୋଲିସ କ୍ରିକେଟ ପ୍ରେମୀଙ୍କ ଭିତରେ ଏକ ପ୍ରକାର ଛକାପଞ୍ଝା। ଷ୍ଟାଡିୟମ ବାହାରେ 5 କାଉଣ୍ଟର, ସ୍ପେଶାଲ କାଉଣ୍ଟରରେ ଟିକେଟ୍ କାଟିବେ ମହିଳା। ଦିଲ୍ଲୀରେ ରୁଷିଆ ରାଷ୍ଟ୍ରପତି। ଆଜି ଭାରତ ରୁଷିଆ 23ତମ ଦ୍ୱିପାକ୍ଷିକ ସମ୍ମିଳନୀରେ ଯୋଗଦେବେ ଭ୍ଲାଦିମିର ପୁଟିନ। ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହେବ ପ୍ରମୁଖ ଚୁକ୍ତିନାମା। କାଲି ପାଲମ ବିମାନ ବନ୍ଦରରେ ପ୍ରୋଟୋକଲ ଭାଙ୍ଗି ପୁଟିନଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପୁଟିନଙ୍କୁ ଗୀତା ଉପହାର ଦେଲେ ମୋଦି। ଆଜି ବି ଇଣ୍ଡିଗୋ ବିମାନ ଉଡ଼ାଣରେ ସମସ୍ୟା। ଭୁବନେଶ୍ୱର ଏୟାରପୋର୍ଟରେ ଯାତ୍ରୀ ହନ୍ତସନ୍ତ। ଆଗୁଆ କୌଣସି ସୂଚନା ନଥିବାରୁ ଯାତ୍ରୀ ଅସନ୍ତୋଷ। ଫେରୁଛନ୍ତି ଯାତ୍ରୀ। ଟିକେଟ୍ କ୍ୟାନସଲ କି ଟଙ୍କା ଫେରସ୍ତ କରୁନଥିବା ଅଭିଯୋଗ। ଏୟାରପୋର୍ଟରେ ଅଟକି ରହିଛନ୍ତି ରଗ୍ବି ଖେଳାଳି। ନରସିଂହପୁରରେ ବଡ଼ମ୍ବା ତେଲିସାହି ନିକଟରେ ବଡ଼ ଦୁର୍ଘଟଣା। ଏକା ସାଙ୍ଗରେ ତିନି ତିନୋଟି ଗାଡ଼ିକୁ ଚାପି ଘରେ ପଶିଲା ବାଲି ଓଭରଲୋଡିଂ କରି ନେଇଯାଉଥିବା ଟ୍ରକ୍। ଘଟଣାସ୍ଥଳରୁ ଚାଳକ ଫେରାର। ସେପଟେ ତେଲକୋଇ ଥାନା ଜଗମୋହନପୁରରେ ଓଲଟି ପଡ଼ିଲା ଟ୍ରଲର। କମଳା ବୋଝେଇ ଟ୍ରକ୍ କ୍ଷତିଗ୍ରସ୍ତ।